ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛି। ମୋର ଦ୍ୱିତୀୟ ରାଜନୈତିକ ଜୀବନ ପ୍ରଭୁ ଗୋପାଳଜୀଙ୍କର ସତ୍ୟବାଦୀ ମାଟିରୁ ମୁଁ ଆରମ୍ଭ କରିବାକୁ ଯାଉଛି। ପଞ୍ଚବଟୀର ପଞ୍ଚସଖା, ଯିଏ ଯେଉଁ ମାଟି ଅଭିମନ୍ତ୍ରିତ କରିଥିଲା ଓଡ଼ିଆ ଜାତିକି, ଓଡ଼ିଆ ସଂସ୍କୃତିକୁ, ସେ ମାଟିର ସେବା କରିବା ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କ ପାଖରେ ମୋର କୃପା ଭିକ୍ଷା କରୁଛି। ଏଭଳି ଏକ ଗୁରୁ ଦାୟିତ୍ୱ ମୋତେ ମିଳିଛି। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରୁ ଗୋପାଳଜୀଙ୍କର ପବିତ୍ର ଭୂମି ପର୍ଯ୍ୟନ୍ତ ମୋର ସମଗ୍ର ଜୀବନ ସମର୍ପିତ ହେଉ ଏବଂ ମୋର ଗଭୀର ଆଶା ଏବଂ ବିଶ୍ୱାସ, ଯେଉଁ ଲକ୍ଷ୍ୟ, ଯେଉଁ ସ୍ୱପ୍ନ ଦେଖିଥିଲେ ପଞ୍ଚସଖା, ସେଠି କେବଳ ଗୋଟିଏ ବକୁଳ ବନ ଏବଂ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇନଥିଲା। ସେ ବନବିଦ୍ୟାଳୟ ଓଡ଼ିଆ ଜାତିକି ଅଭିମନ୍ତ୍ରିତ କରିଥିଲା ଏବଂ ସେଠି ଜାତୀୟ ଚରିତ୍ର ଗଠନ ହେଉଥିଲା। କିଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ଆନ୍ଦୋଳନର ପୃଷ୍ଠଭୂମି ସେଇ ଛୁରିଆନା ପାଖରୁ ଓଡ଼ିଆ ଜାତିକି ସମ୍ପ୍ରସାରିତ ହୋଇଥିଲା ଏବଂ ସେ ମାଟିର ସେବା କରିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।